ମୁଁ ତ ପଳେଇ ଆସିଲି ଆଉ ଗୋଡେଇକି ଆଣିବା ପାଇଁ। ଇଲୋ ବାପ, ଇଏ କଣ ଦଣ୍ଡ ଫଣ୍ଡ ମାରିକି ଆଇଲାଣି, କଣ ହିରୋ ହବ ନା କଣ?
ତୁ ଯେମିତି ହଉଛୁ ଏମିତି କହି ହେବେ ନାହିଁ।
ତତେ ଦେଖିକିରି ହଉଛି।
ମୋର କୋଉଟା ଦେଖୁଛୁ?
ତୋ ଥୋବଡ଼ା ଦେଖୁଛି।
ଦେଖ ନା, ଦେହ ଗରମ ହେଇଯିବ।
ଏ, ଥରେ ପରା କହିଲି।
ଅଲବତ ଦବୁ, ମୁଁ ନେବି।
ଏ କିଏ ରେ? କିଏ କାହାକୁ ଅଲବତ ଦଉଛି? ରହ, ମୁଁ ଯାଇ ଦେଖୁଛି ମୋ ବାଣ୍ଟ ପଡୁଛି ନା ନ ପଡୁଛି।
ଏତେ ଆଉ ବଘାରି ହନି, ମୋ ମାଲଟା ଦେ, ମୁଁ ଯାଏ।
ଏ ଯୋଗୁଡ଼ିଖିଆ, ମୁଁ କଣ ଡାଲମା?
ଏ?
ନାଇଁ, ମୁଁ କଣ ଡାଲମା? ତୁ କଣ ମତେ ବଘାରିବା କଥା ତ କହୁଛୁ?
ତୁ ଡାଲମା ନୁହେଁ, ତୁ ହଉଛୁ ଚିକେନ ଛମଛମ।
କଣ ହେଲା? କଣ?
ଚିକେନ ଛମଛମ।
ମୁଁ ଚିକେନ ଛମଛମ?
ହଁ।
ଏଇଟା ଦେଖୁଛୁ କଣ ବାପ? ଏଇଟା ହଉଛି ମାଲ, ଏଇଟା ରହିଲା ଭିତରେ, ଆଉ ଥିବ ଯେ ନବ।
ଗାମୁଛା ସହ ପୁରେଇ ଦଉଛି ନେଇ ଭିତରେ। ଏ, ତୁ ଯେମିତି ଦବୁ କେହି ଦେବେନି, ଭଲରେ ଭଲରେ ଦେ, ତା ନହେଲେ।
ତା ନହେଲେ କଣ କରିବୁ? କଣ କରିବୁ ତା ନହେଲେ? କେଡେ ଅଭଦ୍ରଟା କିରେ! ମୁଁ ହଉଛି ଗୋଟେ ଝିଅ ପିଲାଟା। ମୋ ସାମନେ ଏତେ ବଡ ବାଟେ କଥାବାର୍ତ୍ତା କରୁଛୁ, ତତେ ଟିକେ ଲାଜ ଲାଗୁନି?
ଆହାଲୋ ଝୁଅ ପିଲା।
ସିଏ କଣ?
ଏ ଅଟୋରେ ଆଇଲା ବେଳକୁ ଆଇଲ, ପଇସା ଦେଲା ବେଳକୁ ଫାଟୁଛି। ଦେ ଦେ ଦେ, ମୋ ମାଲଟା ଦେ। ସାଢେ କଣ ଟୋକା ଖୋଜୁଛୁ?
ଟୋକା ତ ମିଳିବେ, କିନ୍ତୁ ତୋ ଭଳିଆ କାଳିଆ ଭୁଆଁ ବୋଦା ମିଳିବେନି।
କାଳି ଗାଈ କ୍ଷୀର ଭାରି ମିଠା।
ଏଇଠି ଅନେଇଲୁ ବାପ, କାଳି ଗାଈ କ୍ଷୀର ମିଠା।
ହଁ।
ତୁ ପୁରା ଷଣ୍ଢୁଟା।
ତୋ କ୍ଷୀର ପିଇବ କି? ଏ ଷଣ୍ଢ କ୍ଷୀର।
ଏ ଅଭଦ୍ର ଗୁଡ଼ିକ।
ହେଁ?
ମୁଁ ଥରେ କହିଲି ମୁଁ ତୋତେ ଦେବିନି। ମୁଁ ପଚାରୁଛି, ମୁଁ କେତେ ଥର ଦେବି? କେତେ ଥର ଦେବି? ମୁଁ ଥରେ ପରା ଦେଇଛି। ମୁଁ ଦେଇଛି, ଦେଇଛି, ଦେଇଛି।
କଣ ହେଲା ମ୍ୟାଡାମ, ଆପଣ ଦେଇଛନ୍ତି? ଓ ବାବୁ, ଏ ମ୍ୟାଡାମ ତ ତମକୁ ଯାହା ଦବା କଥା ଦେଇଛନ୍ତି। ଇଏ ଖରା ବେଳଟାରେ କଲୋନୀ ରାସ୍ତାରେ ତାଙ୍କ ସହିତ ଟଣା ଓଟରା କଣ କରୁଛ?
ଏଇ କଥା ତ
ବାଟେ ବାଟେ ଚାଲ ଚାଲ।
ମଉସା।
ହଁ।
ମଉସା।
ହଁ।
ତମେ କଣ ପେଙ୍ଗଉଛ? ତମର କଣ ହାର୍ନିଆ ବାହାରିଛି? ଆଚ୍ଛା, ତମର ଏଟା ଯାଇଛି ନା ବିଟା ଯାଇଛି? ମାନେ ଦିଟା ଯାକ। ଆଉ ବାଳ ଅଛି ଯେ ସୁନପାପୁଡ଼ି ଖାଇବ। ଏ ମ୍ୟାଡ଼ାମ 70 କିଲୋମିଟର ଅଟୋ ବୁକ୍ କରି ଆସିଲେ 50 ଟଙ୍କା ଦଉଛନ୍ତି। ଓ ମ୍ୟାଡ଼ାମ, ତମ ବୋପା ତା 14 ପୁରୁଷରେ କିଏ ଅଟୋରେ ଯାଇଥିଲା?
ଏଇରେ ଯୋଉ କୋଳିଖିଆ କାଳିଆ ବୁଆ ନାଲବାଳିଆ ବୋଦା। କଣ କହିଲୁ? କଣ କହିଲୁ ତୁ? ତୁମ ବୋପା ଯା 14 ପୁରୁଷ ନାଁ ଧରିଦେଲୁ। ହେଇଠି ଅନେଇଲୁ ବାପ, ଆଉ 5 ଟଙ୍କା ଯା ଅଧିକ ଦେଇଥାନ୍ତି, ଆଉ ବାଣ୍ଟା ଦେବି।
ତୋ ବୋଉ ବିଦ୍ୟାରଣ ସେଇ ବାଳ ଟିକକ ଦେ।
କଣ ହେଲା?
ତାକୁ ଟେଉରିଆରେ ପୁରେଇ ଅଣ୍ଟାରେ ବାନ୍ଧିଦେବି, ଆଉ କିଛି ମାଲ ତକିଆ ତଳେ ରଖିବି, ରାତିରେ ଶୁଙ୍ଗି ଶୁଙ୍ଗି ଶୋଇ ପଡ଼ିବି।
ତୁ କଣ ଶୁଙ୍ଗା? ନା, ତୁ କଣ ଶୁଙ୍ଗା? ତୁ ଗୋଟେ କାମ କର ବାପ, ତୁ ଶୁଙ୍ଘିକି ଶୋଇବୁ କାହିଁକି? ସରବତରେ ଗୋଳେଇକି ଢକିନା ପିଇକି ଶୋଇପଡୁନୁ।
ମୁଁ ଦେଖୁଛି ମ୍ୟାଡାମ, ତମର ପୋଖରୀ ଉପରେ ବହୁତ କାଗେଜି ଲେମ୍ବୁ ଗଛ।
ହେ ଅଭଦ୍ର ଗୁଡ଼ିକା, ମୁଁ ପଚାରୁଛି ମୁଁ କେତେ ଥର ଦେବି? ମୁଁ ତତେ ଦେବିନି।
କାଇଁ?
ମୁଁ ତତେ ଦେବିନି କି ତୁ ମୋଠୁ ଆଉ ନେଇପାରିବୁନି।
କାଇଁ?
ନେଇପାରିବୁନି ତୁ ମୋଠୁ, କାରଣ ମୋ ପାଖରେ ପୁରା ମୋ ଭାଇ ଅଛନ୍ତି।
ଭାଇ? ଭାଇ କିଏ?
ତମେ ପରା ମୋର ସେଇ ଭାଇ।
ନାଇଁ, ମୁଁ ତମର କୋଉ ଭାଇ?
ତମେ ପରା ମୋର ସେଇ ଭାଇ।
କୋଉ ଭାଇ?
ତମେ ପରା ମୋର ସେଇ ଝିଟିପିଟି ଭାଇ।
ରାଇଟ୍, ମୁଁ ଝିଟିପିଟି ମହାନ୍ତି ତମ ଭାଇ। କଣ ଭାଇ କହିକି ଶୋଇ ପଇଲାଣି। ଆଚ୍ଛା, ତମେ ମୋର କୋଉ ପ୍ରକାର ଭଉଣୀ? ଇରେ, ମୁଁ ଯେତେବେଳେ ଘର ଛାଡିକିରି ଆସିଲି, ମୋ ବୋଉର ତ ଆଉ ପିଲାପିଲି ହବା ତା ଛଡା ତମ ବୟସ ମୋ ବୟସ ଯେତିକି ଡିଫରେଣ୍ଟ କରୁଛି, ତା ମାନେ କଣ ମୁଁ ଘର ଛାଡି ଆସିବା ପରେ ମୋ ବାପା ବୋଉ 20 ବର୍ଷ ପ୍ରୋସେସିଂରେ ଥିଲେ?
ନା, ସେ ଚାନ୍ସ ଜମା ଆକ୍ଚୁଆଲି କଥାଟା ଠିକ ସେଇଆ ନୁହଁ।
କୋଉ?
ଆକ୍ଚୁଆଲି କଥା କଣ କି, ମୁଁ ତମର ମାଉସୀଙ୍କ ପୁଅ।
ଲିଟୁ, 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 ଲିଟୁ ମାଉସୀ ପୁଅ।
ତାଙ୍କ ସ୍ତ୍ରୀଙ୍କର ନା, ଇଏ ମାମୁଁ ଝିଅର ପିଇସି ଝିଅର ମାମୁଁ ଝିଅର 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 ଭଉଣୀ।
ଭଉଣୀ? ଏତେ ଲମ୍ବା?
ବହୁତ ବଡ।
ଆଚ୍ଛା, ତମ ନାଁଟା କଣ?
ମଶା।
ଦେଖ ମଶା, ତମେ ହବ ମୋ ଲିଟୁର ଲମ୍ବେଇକିରି ସାଇ, ମୋର କିନ୍ତୁ ଭାରି ପାଖାପାଖି।
ଆକ୍ଚୁଆଲି କଥା କଣ କି, ମୋ ଦିଦି କହୁଥିଲେ ଆପଣଙ୍କର ଗୋଟେ କମ୍ପାନୀର ମ୍ୟାନେଜର ଅଛନ୍ତି।
ଇରେ, ଅଛନ୍ତି କଣ, ଅଛି ପରା।
ଆପଣ ଚାହିଁଲେ ଆପଣ ପାଇଁ ରଖିବେ।
ଏ ରଖିବା ପାଇଁ ମୁଁ ସଦା ସର୍ବଦା ରେଡି।
କଣ ବୁଢା କଣ କୁଣ୍ଢଉଛି?
ଦେଖ, ମୋର ଡବଲ ବେଡ କୁ ଡବଲ କିଚେନ।
ଇଲୋ, ଡବଲ ବେଡରେ କଣ କରେ? ଏମୁଣ୍ଡୁ ସେମୁଣ୍ଡୁ ଗୋଡ
ନାଇଁ ବା, ଟଙ୍କା ପଇସା କମ୍ପାନୀ ମାରି ଖାଲି ଖଟ ପକେଇ ଦେଇଛି ଆଉ। ଡବଲ ଯୋଉ କିଚେନ ରଖିଛି, ଡବଲ ଗ୍ୟାସ, ତେଲ, ଲୁଣ, ହଳଦୀ, ଆନ୍ଧ୍ରା ମସଲା ସବୁ ଅଛି। ତମେ କେବଳ ରାନ୍ଧିବ, ତମର ମୋର ଖାଇବା ଖଟ ଉପରେ
ଏଇ ଅନିଲ ଭେଡ଼େଇ ଭାଇ, ତମେ ଯାହା କାମ କରିବ ସେଗୁଡା କରିବି, ଏଗୁଡାକ ନୁହଁ।
ମଲା, ଏଇଟା କଣ କାମ ନୁହଁ ନା କଣ?
ମଉସା, ଆମ ଗଞ୍ଜାମରେ ବଢିଆ ଓୟ ଅଛି।
ହଁ।
ମାତ୍ର 300 ଟଙ୍କା ନଉଛି। ଦି ଜଣ ଯାକ ପଳା, କବାଟ ଦେଇ ରମ୍ପା ରମ୍ପି।
ଚୁକୁଡ଼ିକିଆ, ଚିହ୍ନିଛୁ ମତେ କିଏ?
ମଶା, ମଶା, ଛାତିରେ ଛିପ ପକେଇଦି। ତମ ଭିଣେଇ ପାଖରେ ପହଞ୍ଚି ସାରିଛ ମାନେ ଇଏ କେସ୍କୁ ମୁଁ ଏଇଠି ଠିଆରେ ଠିଆରେ କମ୍ପ୍ରମାଇଜ କରିବି। ଆଚ୍ଛା ମଶା, ତମେ କୋଉଠୁ ଆସିଲ?
ମୁଁ କହୁଛି।
ଆସ।
ମୋ କାନରେ କହ, ବୋପା ପ୍ରେମ।
ଆଚ୍ଛା ମଶା, ତମେ ଆମର ହୁମା ବାଇପାସ ଛକରୁ ସାନ ଗୋପାଳପୁର ଆସିଛ, ମାତ୍ର 8 କିଲୋମିଟର। କେତେ ଟଙ୍କା ଦେଇଛ?
ଏ ଚୁକୁଡ଼ିକିଆ ମୋଠୁ 50 ଟଙ୍କା ନେଇଛି।
50 ଟଙ୍କା ନେଇଛି? ଏ ଅଟୋ।
କହିଲୁ ଅଟୋ।
ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା।
ବ୍ୟବହାର ଶିଖ।
ଅଟୋବାଲା ଭାଇ ହେଲା, ଅଟୋବାଲା ଭାଇ ଠିକ। ଆଚ୍ଛା ଅଟୋବାଲା ଭାଇ, ଟୋଟାଲ ଗଞ୍ଜାମ ଡିଷ୍ଟ୍ରିକ୍ଟ ସାରା ପଚାର ଦେଇକି ଆସ।
ହଁ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିୟମ କରିଛି, ପ୍ରତ୍ୟେକ ଅଟୋବାଲାଙ୍କ ଭାଇଙ୍କ ପାଇଁ କିଲୋମିଟର ପିଛା ଭଡ଼ା 3 ଟଙ୍କା। ଓ ଶାଳୀ ଆସିଲା ହୁମା ବାଇପାସରୁ ସାନ ଗୋପାଳପୁର ଫେକିଂ କଲୁନି କି? କେତେ ଟଙ୍କା ଦେଇଛି? 50 ଟଙ୍କା ଦେଇଛି। ହିସାବ ଅନୁଯାୟୀ 8 3 24, ଫେରା 26। ଫେରା ରେ, ଫେରା।
ଫେରା। ଫେରା କହୁଛି।
କଣ?
ସିଏ କଣ ହଉଛି?
ଦେଖ, ସେ କହ।
ଶଳା ବୁଢା, ତୋର ଶଳା ଯିବା ବେଳ, ତୋର ଯୁବା ବେଳ ନୁହେଁ। ଶଳା ଫାଳିକିଆ ଛେଚିକି ମାରିଦେବି ଜାଣିଛୁ।
ନାଇଁ ନାଇଁ, ତମ କମ୍ପ୍ରମାଇଜ ତମର।
କିଏ କଣ ବୁଢା କହିଲାଣି ଫାଳିକିଆ ଛେଚିବ? ଆ ପରେ ବୋଧେ ମତେ ଛେଚିବ, ମୁଁ ଅନେଇବି। ହେ, ମୁଁ ଚିହ୍ନି।
ଏ ଘର ଝିଅ ଦେଲା ନନା, ସେ ଘର ଝିଅ ଦେଲା, ମଝି ଘର ଝିଅ ଭାଇନା ହୋ କବାଟ କିଳିଲା ନନା, କବାଟ କିଳିଲା।
କିଏ ଦେଲା?
ପିଡ଼ାରେ ଶୁଖୁଛି ତାର ବଡ ବଡ ଲାଉ, କୋଟା ଦବା ପାଇଁ ନନା ମନ ବଳୁ ନାହିଁ, ଭାଇନା ହୋ ମନ ବଳୁ ନାହିଁ।
କାଇଁ? ତୁ ଏମିତି କିଏ କି?
ମୁଁ ତୋର ସିଏ।
ତମେ କିଏ କହୁନ?
ଯିଏ ଓୟ ନେଲା ବେଳେ ବାଟରେ ଆଇସ୍କ୍ରିମ ଖାଇବାକୁ ଦିଏ, ମୁଁ ସିଏ।
ଏ ଅଭଦ୍ର କୋଉଠି କାଳ। ପଥର ମନା କଲି, ମୁଁ ତତେ ଦେବିନି। ମୁଁ ତତେ ଦେବିନି କି ତୁ ମୋଠୁ ନେଇପାରିବୁନି।
ମାରଣ ଗେଡି ପୋଟଳ, ତୁ ଯା ଦେଖା ଯାଉଛୁ ଦେହ ଖରାପ କରିଦବୁ।
କଣ ହେଲା?
ମାରଣ ନେଇଯିବି ଆଉ।
ନେଇଯିବୁ?
ହଁ।
କାଇଁ ଦେଖି।
ତୋ ମୁଣ୍ଡ ଛୁଉଁଛି, ତୋ ବଡିର ସବୁ ପାର୍ଟ ଛୁଇଁ କହୁଛି ନେଇଯିବି।
ନେଇଯିବୁ?
ହଁ।
ଦେଖେ କେମିତି ନବୁ।
ତୋ ଗୋଷ୍ଠ।
ହେଇ, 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 ଅଟୋବାଲା ଭାଇ, ସେ ହଉଛି କଣ?
ଖୋଜୁଛି, ଖୋଜୁଛି।
ଆରେ ସେଇଟା କଣ ସପୁରୀ କିଆରେ ଖୋଜୁଛୁ? ହେଇ, ଆଉ କାଇଁ ଯଦି କାଢି ଆଣୁ।
ପାଇଗଲି, ପାଇଗଲି।
ତାହା କହ, ଟଙ୍କା ତମେ ଯୋଉଠି ରଖିବ ଅଟୋବାଲା କାଢିଦେବେ।